ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କୁ ବିତର୍କ ପାଇଁ ଦେଲେ ଆହ୍ୱାନ। ସେପଟେ ନବୀନଙ୍କ ସହ ଧର୍ମେନ୍ଦ୍ରଙ୍କ ତୁଳନାକୁ ନେଇ ଦାମ ଖପ୍ପା। ରାତି ପାହିଲେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ, ଭୋର 4ଟାରେ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନରେ ହାତୀବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। କାଷ୍ଟିଂ କାଉଚ ଚର୍ଚ୍ଚାରେ ଚାଞ୍ଚଲ୍ୟକର ବୟାନ। ପ୍ରଯୋଜକ ସଞ୍ଜୟ ନାୟକ କହିଲେ ସବୁ ଚାଲିଛି ସହମତିରେ, ନା କୁହନ୍ତୁ ଅଭିଯୋଗ ଆଣିଥିବା ଅଭିନେତ୍ରୀ। ବିଜ୍ଞାପନ ଦେଇ ଚିଟଫଣ୍ଡ ଠକଙ୍କ ଠିକଣା ଖୋଜୁଛି କମିଶନ। ନୋଟିସ୍ ପରେ ନୋଟିସ୍ ହେଲେ ମିଳୁନି ଜବାବ। ସବୁ ଜାଣି ଚୁପ୍ ବସିଛି ଅର୍ଥନୈତିକ ଅପରାଧ ଶାଖା। ରାଜ୍ୟ କାର୍ଯ୍ୟକାରିଣୀକୁ କାହିଁକି ଗଲେନି ଦଳର ତିନି ତୁଙ୍ଗ ନେତା? ଆଭ୍ୟନ୍ତରୀଣ କନ୍ଦଳ ଚର୍ଚ୍ଚାରେ ଘିଅ ଢାଳିଲେ ବିଜୟ, କହିଲେ ନଥିଲା ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ପୁଣି ଚର୍ଚ୍ଚାରେ ଜଗତସିଂହପୁର ବିଜେଡି ରାଜନୀତି। ଭିନ୍ନ ଭିନ୍ନ ରାଲି କରି ପତିଆରା ଜାହିର କଲେ ବିଷ୍ଣୁ ଓ ରାଜଶ୍ରୀ, ଦାମ ଦେଲେ ମଧ୍ୟସ୍ଥି ବାଣୀ। ବାପା ନ ହୋଇ 472 ଜଣ ଝିଅଙ୍କଠାରୁ ପାଇଲେ ଫାଦର୍ସ ଡେର ଶୁଭେଚ୍ଛା। ଗୁଜୁରାଟର ହୀରା ବ୍ୟବସାୟୀ ମହେଶ ସବାନୀ, ଯିଏ ଦାନ କରି କରି ପାଲଟିଛନ୍ତି ଧନୀ ବାପା।